ସିଏ ତାଙ୍କ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲେ। ସରକାର ତାଙ୍କ ଗ୍ରିଭେନ୍ସ ବି ରଖିଛନ୍ତି, ତାକୁ ବିଚାରକୁ ନେବେ ଏବଂ ଆଗାମୀ ଦିନରେ ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ହେଇଛନ୍ତି, ଏ ଲୋକଙ୍କ ସରକାର, ଏ ଲୋକଙ୍କ ପାଇଁ ହିତ ଚିନ୍ତା କରୁଛନ୍ତି। ତେଣୁ ସମସ୍ତଙ୍କର ଯାହା ଭଲ ହେଇପାରିବ ତାକୁ ସରକାର କରିବେ। କିନ୍ତୁ ବହୁତ କଥା ଅଛି ଯେଉଁ କଥା କି ସମଝୋତା ଭିତରେ ହେବ। ଯଦି ଏଠି ରାଜନୀତିକରଣ କରାଯାଏ ତାହେଲେ ବହୁ କଥାର ସମାଧାନ ହେଇପାରେ ନା। ମାନବିକତା, ମନୁଷ୍ୟକୃତ ଯେଉଁ କଥା ଆସୁଛି ସେ କଥାକୁ ଆମକୁ ଏଡ଼େଇକି ବି ବହୁ କଥାକୁ ଲୋକଙ୍କର ହିତ ଦୃଷ୍ଟିରୁ ଚିନ୍ତା କରିକି ଆମକୁ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ତାହା ସଫଳ ହେବ ଏବଂ ଆମ ସରକାର, ମୋହନ ମାଝୀଙ୍କ ସରକାର ସଦା ସର୍ବଦା ଲୋକଙ୍କର ସେବାରେ ଅଛନ୍ତି। ଲୋକଙ୍କ ହିତ ପାଇଁ ବହୁ ଯୋଜନା କରିବାକୁ ମଧ୍ୟ ଆଗକୁ ଯାଉଛନ୍ତି।
ବସ୍ତି ବାସିନ୍ଦାଙ୍କ ପାଇଁ କ'ଣ ତାହେଲେ ପ୍ଲାନ୍ ରଖିଛନ୍ତି ସରକାର ଆଗାମୀ ଦିନରେ?
ଦେଖନ୍ତୁ, ଯେଉଁ ଚିନ୍ତା, ଯେଉଁ ପ୍ଲାନ୍ ରଖିଛନ୍ତି ତାକୁ ତ ଏବେ କହିହେବ ନାହିଁ, କିନ୍ତୁ ସେ ପ୍ଲାନ୍ ସକ୍ସେସ୍, ସେ ପ୍ଲାନ୍ଟା ପରିଣତ ମାନେ ଆଇନରେ ପରିଣତ ହେଲା ପରେ ତାକୁ ଆମେ ଆଲୋଚନା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କୁହାହେଇଛି, ସେ ମଧ୍ୟ ତା ଉପରେ ବିଚାର କରୁଛନ୍ତି। ହେଲା ପରେ ଆମେ ତାକୁ ମିଡ଼ିଆ ବନ୍ଧୁମାନଙ୍କୁ କହିବୁ। ଦେଖନ୍ତୁ, ଆଜିର କଥା ନୁହେଁ, ଉଠା ଦୋକାନୀ କଥା ଆଗରୁ ସବୁ ହେଇଛି। ତେଣୁ ସବୁ କଥା ବୋଝ ରହିଛି। ସେ ବୋଝକୁ କେମିତି ଆମକୁ ବହିକି ଠିକ୍ ଜାଗାରେ ପହଞ୍ଚାଇବାକୁ ପଡ଼ିବ ତା ପାଇଁ ମଧ୍ୟ ଆମ ସରକାର ଚେଷ୍ଟା କରୁଛନ୍ତି, ତାକୁ ସଲ୍ଭ କରିବା ପାଇଁ ମଧ୍ୟ ଉଦ୍ୟମ ରଖିଛନ୍ତି।